ମୋ ଝିଅକୁ 22 ବର୍ଷ, ନାତିକି 3 ବର୍ଷ ହେଲାଣି, ଆଉ ମୁଁ ଅଣନାତି ଦେଖିବି?
ହଁ। ଆଜି ଅନେକ ମାର୍କେଟିଂ କରିବାର ଅଛି। ହାଟ ଠାରୁ ଆରମ୍ଭ କରି ସଉଦା ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଆଜି ଯିବାକୁ ପଡ଼ିବ। ଆଜି ବ୍ଲଗ୍ଟା ଦେଖନ୍ତୁ, ବହୁତ ଏନ୍ଜୟ ଲାଗିବ। ମର୍ଚ ଟିକେ ପକେଇଲେ ଭଲ ଲାଗିବ ଆଉ ନାଇଁ? ଶୀତ ଟିକେ ଟିକେ ଲାଗିଲାଣି, ତଣ୍ଟି ଟିକେ ଆଜି ବସିଯାଇଛି, ଚା ଟିକେ ମାରିଦେବା। ଶୀତଦିନ ଚା ଦୋକାନରେ ପ୍ରବଳ ଭିଡ଼। 5 ଟଙ୍କା ଲେଖା ଚା। ଶୀତଦିନ ଚା ପିଇବାର ମଜା ଅଲଗା ନା କି?
ଆଉ।
ଆଉ ହାଟକୁ ଯାଇଥିଲେ?
ହଁ, ହାଟକୁ ଯାଇଥିଲି।
ଆଜି ପରିବାପତ୍ର କ'ଣ ରେଟ୍ ଅଛି?
ଏ ବାଇଗଣ 20।
ବାଇଗଣ 20।
ଆଉ ଟମାଟର 20। ଆଉ ଇଏ ଝୁଡ଼ଙ୍ଗ 40। ଏ ଯେଉଁ ବିମ୍ 40, ଆଉ କୋବି 20, 15, 10, ଫୁଲକୋବି।
ଆଜ୍ଞା।
ଆଉ ହଁ, ଆଉ ଆଳୁ 22 ଟଙ୍କା।
ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ହେଇଥିବ ଫୁଲକୋବି ଆଉ। ଆଳୁ 22 ଟଙ୍କା। ଆଳୁ ଟିକେ କମିଛି ନା କି?
ଆଳୁ 22 ଟଙ୍କା, ପିଆଜ 40, 50।
ପରିବା ରେଟ୍ ଟିକେ ଶସ୍ତା ହେଲାଣି, ଅଧିକା ପରିବା ଆସୁଛି ମାର୍କେଟକୁ।
ହଁ।
ଆଉ ଚା ପିଇ ଟିକେ ତେଜ ହେଇଗଲେ ଆଉ ନା କ'ଣ?
ହଁ, ମୁଁ ସଉଦା ଦେଇଦେଲି ଜଣଙ୍କ ହାତରେ, ସେ ଘରକୁ ଯାଉଥିଲା, ଗାଡ଼ିରେ ଯାଉଥିଲା।
ଆଉ ଏ ବୟସରେ ସାଇକେଲ ଚଲେଇ ପାରୁଛନ୍ତି?
ସେ କ'ଣ କରିବା ଆଉ, ସେମିତି ଆଉ।
ଗୋଡ଼ ହାତ ବିନ୍ଧୁଥିବ।
70 ହେଇଗଲାଣି ଆଉ।
70 ହେଇଗଲାଣି, ସାଇକେଲ ନେଇ କାହିଁ ଆସୁଛନ୍ତି?
ଏ ହାଟକୁ ଆଉ କ'ଣ କରିବା?
ନାଇଁ।
ପରିବାପତ୍ର ଜଣେ ଯାଉଥିଲା ଗାଡ଼ିରେ।
ପ୍ରେସର ପ୍ରେସର ଯଦି ଥିବ ନା।
ଲୋ ପ୍ରେସର ରହୁଛି।
ଲୋ ପ୍ରେସର ରହିଛି, ସାଇକେଲ ମୋଟେ ଆଣନ୍ତୁନି।
ଆଉ ଚାଲି ଏତେ ବାଟ କିଏ ଆସିବ?
ସପ୍ତାହର ଶେଷ ହାଟ, ଲୋକ ପ୍ରବଳ ଭିଡ଼। କିଛି ପରିବାପତ୍ର ଘର ପାଇଁ ନେଇଯିବା ଯେଉଁଗୁଡ଼ା ନାହିଁ। ରେଟ୍ ଟିକେ ଖସିଛି ଆରପାଳି ହାଟ ଅପେକ୍ଷା, 10-15 ଟଙ୍କା ଲେଖା କମ୍ ଅଛି ପ୍ରତି ପରିବାରେ।
ସାଇକେଲ ଆଣିଛି, ମୋ ସାଇକେଲ ବାପା ନେଇ ପଳେଇଲେଣି ହେଲା।
ବିନ୍ କେତେ ଲେଖା? କ'ଣ କହିଲେ? ବନ୍ଧା 20। ଆଉ କେଡ଼େ କେଡ଼େ ଦେଖିଲୁ?
ଏ ବାବା, ବନ୍ଧା କେତେ?
ଆଉ ବଡ଼ ବଡ଼ ଦେଖିକି ବାଛି ଦଉନୁ।
ଆର ପାଳି କହିଛି ସେମିତି 20 କହିଛି, ଇଏ ତ ହଇରାଣ।
ମୂଳା କେତେ? ଗୋଟେ ଟାଇଟ୍ ବନ୍ଧା ଦଉନୁ। ହଁ, ସେଇଟା ହଁ, ଦିଅ ପୁରା।
ସେଗୁଡ଼ା ତାର ଲଗେଇଛି କୁହ।
ନନା, ବିନ୍ କେତେ ଲେଖା? 40। ପୁଅ, ଆମକୁ କିଲେ ଦେ। ମୋର ଗୋଟେ ପୁଡ଼ିଆ କର ଭାଇନା। କ'ଣ ହେଲା? ହଁ, ମଝିରେ ଯାଇଥିଲା ଗୋଟେ। ହଉ, ଗୋଟେ ଆଉଟା ନା କ'ଣ? ଯେତେ ହେଲେ ଭଲ ନା। ଗୋଟେ 5 ଟଙ୍କାର ଗୋଟେ ଭଲ କିନି ବନାଅ।
ସେତିକି ଦହ ତାକୁ ଦହ।
ଇଏ ଭାଇଙ୍କ ମଟର ଦୋକାନ, ଆଉ ବଢ଼ିଆ ଲାଗେ ମଟର, 5 ଟଙ୍କାର ପ୍ୟାକ୍ କରି ଦିଅନ୍ତି ସେ। ପରିବାପତ୍ର କିଣା ସରିଲା, ମଟର ଟିକେ ଖାଇବି, ଗ୍ରୋସରୀ ସଉଦା ଆଉ କିଛି ଅଛି ନେଇକିରି ଘରକୁ ଯିବି। ବଢ଼ିଆ ଟେଷ୍ଟି ଲାଗୁଛି। ସପ୍ତାହର ଶେଷ ହାଟ ଆଜି, ପୁରା ଭିଡ଼ ହାଟ ଭିତରେ, ପରିବା ବି ଭରପୁର ଅଛି। ହାଟରେ ଆଜି ସାଙ୍ଗ ଦେଖା ହେଇଗଲା, ପ୍ରଶାନ୍ତ। ବହୁତ ଦିନ ପରେ ଦେଖା ହେଲା। ପ୍ରଶାନ୍ତ, ତୁ ଗାଁରେ ନଥିଲୁ ତ?
ଗାଁରେ ବେଙ୍ଗଲୋର ରହୁଛି, ଗାଁରେ ଆସି ଏଇନା କାମ ହଉଛି, ଇନ୍ଦୁପୁର ହଉଛି।
ଇନ୍ଦୁପୁରରେ କାମ ହଉଛି। ଆଉ କ'ଣ ସବୁ ଆଣିଲୁ?
ହଁ, କୋବି, ପୋଇ, ଝୁଡ଼ଙ୍ଗ, ଟମାଟର, ଏଇସବୁ, ମାଛ।
ମାଛ କ'ଣ ଶସ୍ତା ନା କ'ଣ?
100 ଟଙ୍କା ବା ରୂପଚାନ୍ଦି ଆଉ।
ରୂପଚାନ୍ଦି 100 ଟଙ୍କା ଲେଖା। ଆଉ ଯାହା ହଉ, କାଲି ରବିବାର ଅଛି, ମାଡ଼ କରିଦେବୁ ନା ଆଜି ମାଡ଼?
ନା, କାଲି ହବ ନା, ଆଜି ଶନିବାର, ଭଜା ହେଇଥିବ ଆଉ।
ଭଜା ହେଇଥିବା ହବ। ହଉ, ଆଉ କ'ଣ କାମ ଚାଲିଛି ଏବେ?
କାମ ଏଇ କଲର କାମ ହଉଛି, ଇନ୍ଦୁପୁର ହଉଛି ଆଉ।
କଲର କାମ ହଉଛି।
ଡେଲି ହାଜିରି 600 ଟଙ୍କା ଲେଖା ଦଉଛି, ଖାଇବାକୁ ଦଉଛି, ତେଲ ଦଉଛି।
ନାଇଁ, ତୁ ଲୋକଙ୍କୁ ନେଇ କାମ କରଉଛୁ ନା ନିଜେ କାମ କରୁଛୁ?
ନା, ମୁଁ ପିଲା ଚାରିଟା ନେଇ କରୁଛି ନା।
ଆଉ ସେଇଟା ଭଲ। ଆଉ ଆଉ ଇଏ ଯୋଉ ପ୍ରଶାନ୍ତକୁ ଦେଖୁଛନ୍ତି, ଆର ଲଭ୍ ଷ୍ଟୋରିଟା ଏତେ ବଢ଼ିଆ ଯେ ଆପଣ କହିଲେ ସେ ହସିଲାଣି। ଦଶମ ଶ୍ରେଣୀରୁ ଝିଅକୁ ନେଇ ପଳେଇଲା, ବାହା ହେଇ ସିଏ ଏବେ ଅଣନାତି ଆଉ କେତେ ଦିନ ଗଲେ ଦେଖିବ। ତା ଝିଅ ବାହା ହେଇସାରିଲାଣି।
ନାତି ବାହାର କରି କଣ ଆଉ 2 ବର୍ଷ ପରେ।
ନାତି ବାହାଘର କରିବୁ? ନାତି ଅଣନାତି ଦେଖିବୁ, ସେଇ କଥା ମୁଁ କହିଲି ଆଉ କଣ।
ହଁ, ଅନାତି ଦେଖିବି।
ଅଣନାତି ନିଶ୍ଚିତ। ଆମେ ବାହା ହେଇ ଆମ ପିଲା ଛୁଆ ବର୍ତ୍ତମାନ 3-4 ବର୍ଷ ହେଇଛନ୍ତି, ଆମେ ବୁଢା ହେଇଯାଇଥିବୁ, ଆମେ କଣ ଦେଖିପାରିବୁ?
ମୋ ଝିଅକୁ 22 ବର୍ଷ, ନାତିକି 3 ବର୍ଷ ହେଲାଣି, ଆଉ ମୁଁ ଅନାତି ଦେଖିବି?
ହଁ, ଆଉ କଣ କହୁଛୁ, ଯିବା?
ହଁ, ଯିବା ଆଉ।
ହଉ।
କଣ କରିବା କହୁନ?
7-8ଟା ଲୋକ ଦିଥର ମାନେ ଯୋଉ ପାଟି ସେ ଶୁଣୁଛି।
ହାଟରୁ ପରିବା ପତ୍ର କିଣା ସରିଲା, ଏବେ ଭାଇଙ୍କ ଦୋକାନରୁ ସଉଦା ପତ୍ର ନେଇ ଘରକୁ ଯିବା।
ହ୍ୟାଲୋ।
ହଁ।
ତୁ ତ ଆସିନି, ମୁଁ ତ ଭାଇ।
ଆଜି ପାଇଁ ବ୍ଲଗକୁ ଏଇଠି ସମାପ୍ତି କରୁଛି। ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖା ହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।